ତ ପିଲାମାନେ, ବର୍ତ୍ତମାନ ସମାଧାନ କରିବାକୁ ଯିବା ଅନୁଶୀଳନୀ 6H। ପ୍ରଥମ ପ୍ରଶ୍ନ, ଘନ ନିର୍ଣ୍ଣୟ କର। ପ୍ରଥମ ବିଟ୍ଟି ଅଛି 7/9। ତ ସମାଧାନ ଆମେ କ'ଣ କରିବା? 7/9ର ଘନ। 7/9ର ଘନ ମାନେ କ'ଣ? 7/9ର ତୃତୀୟ ଘାତ। 7/9ର କ'ଣ ପିଲାମାନେ? 7/9ର ତୃତୀୟ ଘାତ। ତ 7/9ର ତୃତୀୟ ଘାତ ତା ମାନେ କ'ଣ? 7/9 ବା 7 ବିଭକ୍ତକ 9କୁ ଆମେ ତିନିଟା 7 ବିଭକ୍ତ 9କୁ ଗୁଣିବା। ତ ଏଠି ଆମର କ'ଣ, ଆମେ ଏଟାକୁ ଲେଖିପାରିବା ଏଟା କେତେ? ବର୍ତ୍ତମାନ ଆମେ ଲବରେ 7 ଗୁଣନ 7 କରିପାରିବା, ହରରେ 9 ଗୁଣନ 9 କରିପାରିବା। ତ ଆମର ଏଠି କ'ଣ 7ର ଘନ ଆଉ 9ର ଘନ। ତ ଦେଖ ପିଲାମାନେ, କେତେ ହେଲା? 7ର ଘନ, 7ର ଘନ ହେଲା 343 ଆଉ 9ର ଘନ ହେଲା 729। ଠିକ୍ ଅଛି। ତାପରେ ଆମେ ଯିବା ଦ୍ୱିତୀୟ ବିଟ୍କୁ। ଦ୍ୱିତୀୟ ବିଟ୍ଟା ଆମର କ'ଣ କହିଛି? ଦ୍ୱିତୀୟ ବିଟ୍ଟା କହିଛି ଆମର -8/11, -8/11, -8/11। ଠିକ୍ ଅଛି। ତ ୟାର ଆମେ କରିବା ସମାଧାନ, ୟାର ଆମେ ସମାଧାନ କରିବା। ଠିକ୍ ଅଛି। ତ -8/11ର ଘନ -8/11। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପିଲାମାନେ କ'ଣ କରିବା? -8 -8/11 -8/11। ଠିକ୍ ଅଛି, -8/11। ତ ଆମେ ଏଟାକୁ ଲେଖିଦେଇପାରିବା -8 ଗୁଣନ -8 ଗୁଣନ -8, 11 ଗୁଣନ 11 ଗୁଣନ 11। ଠିକ୍ ଅଛି, 11 ଗୁଣନ 11। ତ ଏଟା କେତେ? -8 ବିଭକ୍ତକ 11ର ତୃତୀୟ ଘାନ, 11ର କେତେ? ତୃତୀୟ ଘାତ। ଠିକ୍ ଅଛି। ତ ପିଲାମାନେ ଦେଖ, 8ର ଆମର କେତେ ଜାଣିଛୁ? 8ର ତୃତୀୟ ଘାତଟା କେତେ ଆମେ ଜାଣିଛୁ? 512। ଆଉ ଋଣାତ୍ମକ ସଂଖ୍ୟାର ଘନ କ'ଣ? ଋଣାତ୍ମକ, ଏଟା କେତେ? 1331। ଠିକ୍ ଅଛି, ଏଟା ହେଉଛି ଆମର ଉତ୍ତର। ତାପର ବିଟ୍ଟା କେତେ ହେଉଛି ଆମର? 12/7। ତ ଆମେ 12/7ର ଘନ, 12/7ର ଘନ କେତେ? 12 ବିଭକ୍ତ 7। ଦେଖ, ଏଟା 12 ବିଭକ୍ତକ 7, 12 ବିଭକ୍ତକ 7ର ଘନ କେତେ? 12 ବିଭକ୍ତକ 7ର ଘନ, 12 ବିଭକ୍ତ 7ର ତୃତୀୟ ଘାତ। ତ ଏଠି ଆମେ ଲେଖିପାରିବା 12 ବିଭକ୍ତକ 7 ଗୁଣନ 12 ବିଭକ୍ତକ 7 ଗୁଣନ 12 ବିଭକ୍ତକ 7। ତ ଏଠି ଆମେ ଲେଖିଦେଇପାରିବା 12 ଗୁଣନ 12 ଗୁଣନ 12, ଏଠି 7 ଗୁଣନ 7 ଗୁଣନ 7। ତ 12, ତ ଏଠି ଆମେ ଲେଖିପାରିବା 12ର ତୃତୀୟ ଘାତ 7ର ତୃତୀୟ ଘାତ, 7ର ତୃତୀୟ ଘାତ। ତ 12ର ତୃତୀୟ ଘାତ କେତେ? 1728। ଆଉ 7ର ତୃତୀୟ ଘାତ କେତେ? 343। ଏଇଟା ହେଉଛି ଆମର ଉତ୍ତର। ଠିକ୍ ଅଛି ପିଲାମାନେ। ଓକେ, ତାପରେ ଆମେ 4 ନମ୍ବର ବିଟ୍ଟା କ'ଣ କହିଛି ଆମର? -13 ବିଭକ୍ତକ 8। -13 ବିଭକ୍ତକ 8ର ଘନ ହେବ -13 ବିଭକ୍ତକ 8ର ତୃତୀୟ ଘାତ, -13 ବିଭକ୍ତକ 8 ଗୁଣନ -13 ବିଭକ୍ତକ 8, -13 ବିଭକ୍ତକ 8, -13 ବିଭକ୍ତକ 8। ଠିକ୍ ଅଛି। ତ ତାପରେ ଦେଖ, ତାପରେ ଆମେ ବର୍ତ୍ତମାନ ଆମେ କ'ଣ କରିଦେବା? -13 ଗୁଣନ -13 ଗୁଣନ -13। ତ ଏଠି 8 ଗୁଣନ 8 ଗୁଣନ 8। ତ ଏଟାକୁ ଆମେ କେତେ ଲେଖିପାରିବା? -13ର ତୃତୀୟ ଘାତ 8ର ତୃତୀୟ ଘାତ, 8ର କେତେ? ତୃତୀୟ ଘାତ। ତ ଏଠି ଆମର କେତେ ହେବ? 13ର ତୃତୀୟ ଘାତ କେତେ? 2197, ମାଇନସ୍ 2197, 8ର କେତେ?
512, 8ର ହେଲା 512। ଠିକ୍ ଅଛି। ତାପରେ ଦେଖ, ତାପରେ ଆମେ ଯିବା, ଦେଖ 5 ନମ୍ବର ବିଟ୍ଟା କହିଛି କ'ଣ? 2.3/5। 2.3/5କୁ ଆମେ କେମିତି ଲେଖିପାରିବା? 5 ଦୁଣେ 10, ତିରି କେତେ? 13, 13 ବିଭକ୍ତକ 5। ତ 13 ବିଭକ୍ତକ 5ର ଘନଟା କେତେ ହେବ? 13 ବିଭକ୍ତକ 5ର ତୃତୀୟ ଘାତ। ତ ଏଟାକୁ ଆମେ କେମିତି ଲେଖିପାରିବା? 13 ବିଭକ୍ତକ 5 ଗୁଣନ 13 ବିଭକ୍ତକ 5 ଗୁଣନ 13 ବିଭକ୍ତକ 5। ଏଟାକୁ ଆମେ ଏମିତି ଲେଖିପାରିବା, 13 ଗୁଣନ 13 ଗୁଣନ 13, 5 ଗୁଣନ 5 ଗୁଣନ 5। ଠିକ୍ ଅଛି। 13ର କେତେ? 2197। ତ ଏଠି ଆମେ କେତେ ଲେଖିବା? 13ର ତୃତୀୟ ଘାତ, ଏଠି 5ର ତୃତୀୟ ଘାତ, 5ର ତୃତୀୟ ଘାତ। ତ 13ର ତୃତୀୟ ଘାତ କେତେ? 2197, 5ର 125। ଠିକ୍ ଅଛି। 3.1 ବିଭକ୍ତ 4, ଆମର 6 ନମ୍ବର ବିଟ୍ଟା କହୁଛି 3.1 ବିଭକ୍ତକ 4ଟା ତୁମର କ'ଣ ହେବ? 12 1 13/4ର ଘନ। ତ କ'ଣ? 13/4ର ତୃତୀୟ ଘାତ। ତ ଏଠି ଆମେ କ'ଣ ଲେଖିବା? 13/4 ଗୁଣନ 13/4 ଗୁଣନ 13/4। ଠିକ୍ ଅଛି। ତ ଏଠି ଆମେ ଲେଖିପାରିବା 13 ଗୁଣନ 13 ଗୁଣନ 13, 4 ଗୁଣନ 4 ଗୁଣନ 4। ତ କେତେ ହେଲା? 13ର ତୃତୀୟ ଘାତ, 4ର ତୃତୀୟ ଘାତ। 13 ତୃତୀୟ ଘାତ କେତେ? 2197, 4ର କେତେ? 4ର 64। ଏଇଟା ହେଉଛି ଉତ୍ତର। ଓକେ, ତ ବର୍ତ୍ତମାନ ଆମେ ସମାଧାନ କରିବା 7 ନମ୍ବର ବିଟ୍ଟି। 7 ନମ୍ବର ବିଟ୍ଟି ଆମର କେତେ ଅଛି? 7 ନମ୍ବର ବିଟ୍ଟି ଅଛି -1 2 ବିଭକ୍ତକ 3। ଏଟା ଆମେ କେତେ ଲେଖିପାରିବା? 2 କେ 2, 3 କେ 3, 2 5/3ର ଘନ, ବା ଆମେ ଲେଖିପାରିବା 5/3ର ତୃତୀୟ ଘାତ। ତ ଏଠି ଆମେ କେତେ ଲେଖିବା? 5/3 ଗୁଣନ 5/3 ଗୁଣନ 5/3। ତ ଆମେ ଏଟାକୁ ଲେଖିପାରିବା 5 ଗୁଣନ 5 ଗୁଣନ 5, 3 ଗୁଣନ 3 ଗୁଣନ 3। ଠିକ୍ ଅଛି, 3 ଗୁଣନ 3। ତାପରେ ଆମେ ଏଟାକୁ କ'ଣ ଲେଖିପାରିବା? 5ର ତୃତୀୟ ଘାତ, 3ର ତୃତୀୟ ଘାତ। ଏଟା କେତେ ହେବ? 125, ଏଟା ହେଉଛି 27। ଏଟା ହେଉଛି ଉତ୍ତର। ଓକେ, ତ 8 ନମ୍ବର ବିଟ୍ଟା କହୁଛି 0.2। ସମାଧାନ ତାର 0.2 ମାନେ କେତେ? 2/10 ର ଘନ। ତ 2/10 ର ଏତିକି। ତ 2/10 ଗୁଣନ 2/10 ଗୁଣନ 2/10 ସମାନ ତୁମର କେତେ ହେଇଗଲା? 2 ଗୁଣନ 2 ଗୁଣନ 2, 10 ଗୁଣନ 10 ଗୁଣନ 10, 2ର ତୃତୀୟ ଘାତ, 10ର ତୃତୀୟ ଘାତ କେତେ? 2ର ତୃତୀୟ ଘାତ କେତେ? 8, 10ର ହେଲା 1000, ହେଲେ ଆମର ଏଠି କେତେ? 0.008। କେତେ? 00008। ଏଟା ହେଉଛି ଆମର ଉତ୍ତର ହେଲା। ଦେଖ, ସମାଧାନ ଆମ IX ବିଟ୍ଟା କେତେ ଅଛି? 1.3ର ଘନ ବାହାର କରିବା ହେଲା। ତ 1.3ଟା କ'ଣ ହେବ? 13/10, 13/10ର ଘନ। ତ 13/10, 13/10ର ତୃତୀୟ ଘାତ। ତ ଏଠି 13/10 ଗୁଣନ 13/10 ଗୁଣନ 13/10। ତ ଏଠି ଆମେ ବର୍ତ୍ତମାନ ଲେଖିଦେବା 13 ଗୁଣନ 13, ଗୁଣନ 13, 10 ଗୁଣନ 10 ଗୁଣନ 10, ଠିକ୍ ଅଛି, 10। ତ ତାପରେ ଦେଖ, ଏଟା ଆମେ ଲେଖିପାରିବା 13ର ତୃତୀୟ ଘାତ, ଏଟା ଆମେ ଲେଖିଦେଇପାରିବା 10ର ତୃତୀୟ ଘାତ, ଠିକ୍ ଅଛି। ତ 13ର ତୃତୀୟ ଘାତ କେତେ? 2197। 10ର ତୃତୀୟ ଘାତ କେତେ? 1000। ଏଟା କେତେ ହେବ? 2.197। ଏଟା ହେଉଛି ଉତ୍ତର ହେଲା। 1.3ର ଘନଟା ହେଉଛି 2.197, 197। ସମାଧାନ, ଠିକ୍ ଅଛି। ଦେଖ, ବର୍ତ୍ତମାନ ଆମର ଏକ୍ସ ବିଟ୍ଟା କ'ଣ କହିଛି? 0.03ର ଘନ। ତ 0.03 ମାନେ କେତେ? 3 ବାଇ 100, 3 ବାଇ 100ର ଘନ, 3 ବାଇ 100 ର ତୃତୀୟ ଘାତ, 3 ବାଇ 100 ଗୁଣନ 3 ବାଇ 100 ଗୁଣନ 3 ବାଇ 100, ଠିକ୍ ଅଛି। ତ ଏଠି ଆମର ଏଟାକୁ ଲେଖିପାରିବା 3ର ତୃତୀୟ ଘାତ, ଏଟା ହେଉଛି 100ର ତୃତୀୟ ଘାତ। ତ ଏଟା ଆମେ କେତେ ଲେଖିବା? 3ର ତୃତୀୟ ଘାତଟା କେତେ ଆମେ ଜାଣିଛେ? କେତେ? 27। 100ର ତୃତୀୟ ଘାତଟା କେତେ ହେବ? ଦୁଇଟା ଦୁଇଟା, ଏଠି ଦୁଇଟା ଶୂନ ଅଛି, ମାନେ ଦୁଇଟା ଦୁଇଟା ଶୂନ କେତେ? ଟୋଟାଲ 6ଟା ଶୂନ ହେବ, 6ଟା ଶୂନ। ତାପରେ ଦଶମିକ ଏଟା କେତେ ହେବ? ତ ଟୋଟାଲ ଅଙ୍କ କେତେ? 6ଟା ହେବ। ମନେ ରଖିଥାଅ, ଟୋଟାଲ ଅଙ୍କ କେତେଟା ହେବ ଦଶମିକ ପରେ? 6ଟା। ଦୁଇଟା ଶୂନ ହେଇଗଲା, ଆଉ ଦୁଇଟା, ଆଉ ଦୁଇଟା ଶୂନ, ଏତିକି। ଏଇଟା ହେଲା ତମର ଉତ୍ତର। ମନେ ରଖିଥିବ ଏଇଟା କେମିତି ଦଶମିକରେ କରାଗଲା, ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆମର 2 ନମ୍ବର ପ୍ରଶ୍ନଟା କ'ଣ କହିଛି? ଘନମୂଳ ନିର୍ଣ୍ଣୟ କର। ପ୍ରଥମ ବିଟା କହିଛି 8 ବାଇ 8 ବିଭକ୍ତକ 125। 125ର ଆମେ କ'ଣ ବାହାର କରିବା? ଘନମୂଳ। ତ ଘନମୂଳର ସୂତ୍ରଟା ହେଉଛି, ଘନମୂଳ ଚିହ୍ନଟା ହେଉଛି ଏଇଟା। ତ ଏଠି ଆମେ ଲେଖିବା 8 ବାଇ 125, 8 ବାଇ 125। ଦେଖ ପିଲାମାନେ, ଆମେ ଏଠି ମୌଳିକ ଗୁଣନୀୟକ ଯେଉଁ ବାହାର କରିକି କରୁ ସେଟା ବି କରିପାରିବା, କିନ୍ତୁ ଏଠି ଆମେ ଜାଣିଛେ 8 କାହାର, 8 ହେଉଛି କାହାର ଘନ? 2ର ଘନ। 125 ହେଉଛି କାହାର? 5ର, ଠିକ୍ ଅଛି, 5ର। ତ ଆମେ ବର୍ତ୍ତମାନ ଏଇଟାକୁ କେତେ ଲେଖିପାରିବା? 2 ବାଇ 5ର ତୃତୀୟ ଘାତ। ତ ଏଇଟା ଆମର କେତେ ହେବ? 2 ବାଇ 5 ହେବ। ଏଟା ହେବ ଆମର ଉତ୍ତର। ତ 8 ବିଭକ୍ତକ 125 ର ଘନମୂଳ ହେଉଛି କେତେ? 2 ବାଇ 2 ବିଭକ୍ତକ 5, 2 ବିଭକ୍ତକ 5, ଠିକ୍ ଅଛି। ଦେଖ, ଦ୍ୱିତୀୟ ବିଟ୍ଟା ଆମର କେତେ କହିଛି? -64 ବାଇ 1331 ର ଘନମୂଳ। 331ର କ'ଣ ଘନମୂଳ? 331 ଘନମୂଳ ଆମର ସୂତ୍ରଟି ଅଛି। ଏଟା ହେଉଛି ଆମର ଘନମୂଳର ଚିହ୍ନ, -64 ବିଭକ୍ତକ 1331, ଠିକ୍ ଅଛି। ତ ପିଲାମାନେ, ଆମେ ଜାଣିଛୁ କି -64 କାହାର ଘନ? କାହାର? -4ର। 131 କାହାର ଘନ? 11ର ଘନ, 11ର ଘନ, ଠିକ୍ ଅଛି, 11ର ଘନ। ତ ବର୍ତ୍ତମାନ ଆମେ ଏଇଠି 3 ଯେଉଁ ଲେଖିଛୁ, ତ ଏଠି ଆମେ କ'ଣ ଲେଖିପାରିବା? 4 ବାଇ 11ର ତୃତୀୟ ଘାତ। ତ ଏଇଟା ଆମର କେତେ? -4 ବାଇ 11। ଏଇଟା ହେଉଛି ତୁମର ଉତ୍ତର, ଠିକ୍ ଅଛି।
ଓକେ, ତ ବର୍ତ୍ତମାନ ଆମେ ତୃତୀୟ ଯେଉଁ ବିଟ୍ଟି ଅଛି ତାର ସମାଧାନ କରିବା। ଆଉ ସେ ତୃତୀୟ ବିଟ୍ରେ ଆମର କ'ଣ କହିଛି ଆମେ ଦେଖିବା। ଦେଖ, -27 4096ର ଘନମୂଳ କେତେ ହେବ? ଆମେ ଘନମୂଳ ଚିହ୍ନ ଦେବା, ତାପରେ -27 ଲେଖିବା, ବିଭକ୍ତ କେତେ? 4096, ଠିକ୍ ଅଛି। ତ ଆମେ ଜାଣିଛେ -27ର କାହାର ଘନ?
କାହାର ଘନ? ଏଟା ହେଉଛି -3ର ଘନ ହେଉଛି -27। ଏଟା ହେଉଛି କେତେ? 16ର ଘନ। ଠିକ୍ ଅଛି, ଆମେ ଜାଣିଛେ। ତ ଏଠି ଦେଖ 3, ଆମେ ଏଟାକୁ ଲେଖିପାରିବା 3 ବାଇ -3 ବିଭକ୍ତକ 16ର ଘନ। ତ ଏଠି ହେବ -3 ବିଭକ୍ତକ 16, -3 ବିଭକ୍ତକ 16। ଏଇଟା ଆମର ଉତ୍ତର। ତାପରେ ଆମେ ବିଟ୍ ନମ୍ବର 2ଟା କରିବା। 2197 ବିଭକ୍ତକ 9261ର ଘନମୂଳ 3। 2197 ବିଭକ୍ତକ 9261। ତ ଏଠି ଆମେ 2197 କାହାର? 2197 ହେଉଛି 13ର ଘନ, ଆଉ 9261 ହେଉଛି 21ର ଘନ, 21ର ଘନ। ତ ବର୍ତ୍ତମାନ ଆମେ ଏଇଟାକୁ ଲେଖିପାରିବା 13 ବିଭକ୍ତକ 21ର ଘନ, ଏଇଟା ହେବ 13 ବିଭକ୍ତକ 21ର ଘନ। ତାପରେ 5 ନମ୍ବରଟା କରିବା। 5 ନମ୍ବରଟା ଦେଖ, ଏଠି ତୁମର ଦଶମିକରେ ଦେଇଛି। ଦଶମିକରେ ଯେତେବେଳେ ଦେଇଥିବ ତୁମର ଫାଷ୍ଟ କାମ ହେଲା ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବ। ଭଗ୍ନ ସଂଖ୍ୟାର ପରିଣତ କଲା ପରେ ଯାଇକି ତାର ଘନମୂଳ ବାହାର କରିବ। 3 1 ବିଭକ୍ତକ 1000, 3 1ର ଘନ, ଏଟା ହେଉଛି କେତେ? 10ର ଘନ। ତ ଏଠି ଆମେ ଲେଖିପାରିବା 1 ବିଭକ୍ତକ 10ର ଘନ, ଏଠି ଘନମୂଳ, ତାପରେ 1 ବିଭକ୍ତକ 10। ତ ଏଟା ଆମେ ଲେଖିବା 0.1, ଏଟା ହେଉଛି ଉତ୍ତର। ଠିକ୍ ଅଛି। ତାପରେ ଦେଖ, ଆମେ ଯେତେବେଳେ କହିଛୁ ଦଶମିକ ଯେତେବେଳେ ଥିବ ସେତେବେଳେ ତାକୁ ଆମେ କ'ଣ ପରିଣତ କରିବା? ଭଗ୍ନ ସଂଖ୍ୟାରେ। ଭଗ୍ନ ସଂଖ୍ୟାରେ ପରିଣତ କରି ଘନମୂଳ ବାହାର କରିବା। 8 ବାଇ 8 ବିଭକ୍ତକ 1000ର ଘନମୂଳ, ଏଟା 2ର ଘନ ଆଉ ଏଟା ହେଉଛି 10ର ଘନ। 3 2 ବାଇ 10ର ଘନ, ତାପରେ 2 ବାଇ 10ର ଘନ 0.2, ଏଟା ହେଉଛି ଉତ୍ତର ହେଲା। ତାପରେ ଆମର ହେଉଛି 1.728 କୁ ଆମେ କେତେ ଲେଖିପାରିବା? 1728 ଆଉ 1000ର ଘନମୂଳ, 1000 ଘନମୂଳ। ତ ଏଠି ଆମର ଏଟା କ'ଣ? ଘନମୂଳର ଚିହ୍ନ, ତାପରେ 1728 ବିଭକ୍ତକ 1000। ତ ଏଠି ଆମେ ଲେଖିପାରିବା ଏଟା କେତେ? 12, 12ର ଘନ, ଏଟା ହେଉଛି 10ର ଘନ। କେତେ ହେବ? 12 ବାଇ 10ର ଘନ ର ଘନମୂଳ। ତ ଏଟା କେତେ ହେଲା? 12 ବାଇ 10। ଆମେ କେତେ ଲେଖିପାରିବା? 1.2। ଠିକ୍ ଅଛି, 1.2। ବର୍ତ୍ତମାନ ଆମେ ବାହାର କରିବା 3ଟା 0 ଏତିକି, ତ କେତେ? 125, 1ରେ 1 2 3, 1 2 3, ଠିକ୍ ଅଛି, ର ଘନମୂଳ, ର ଘନମୂଳ। ତ ଦେଖ, ଏଠି ଆମେ ଘନମୂଳ ଚିହ୍ନ ଦେଲେ 125 ବିଭକ୍ତକ 1ରେ 6ଟା 0, ତାପରେ ଏଠି ଆମେ ଘନମୂଳର ଚିହ୍ନ ଦେଲେ, ଏଟା କେତେ? 5ର ଘନ, ଏଟା ହେଉଛି 100ର ଘନ। ତ ଏଠି କ'ଣ ଘନମୂଳର ଚିହ୍ନ ଏଟା, ତାପରେ 10, 10 ନାହିଁ 100 ର ଏଟା କ'ଣ ଘନ। ତ ଏଠି 5 ବାଇ 100, 5 ବାଇ 100 ବା ଏଟାକୁ ଆମେ ଲେଖିବା 0.05। ଏଟା ହେଉଛି ଉତ୍ତର। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।
ନିମ୍ନୋକ୍ତ କେଉଁ ରାଶି କୌଣସି ପରିମେୟ ସଂଖ୍ୟାର ଘନ ନୁହେଁ? ଠିକ୍ ଅଛି, ତ ଆମର 27 ବିଭକ୍ତକ 64, 27 ବିଭକ୍ତକ 64 ଘନ ନୁହେଁ ବୋଲି କେମିତି ଜାଣିବା? ଯଦି ଏହାର ଘନମୂଳ ବାହାରିବ ତେବେ ଘନ ଅଟେ, ଯଦି ଘନମୂଳ ବାହାରିବ ନାହିଁ ତାମାନେ ଏଟା ଘନ ନୁହେଁ। ର ଘନମୂଳ
3 27 ବିଭକ୍ତକ 64, 27 ବିଭକ୍ତକ 64।
ତ 27ଟା ହେଉଛି କାହାର? 3ର ଘନ। 64ଟା କାହାର? 4ର ଘନ। ତ ଆମେ ଏଟାକୁ ଲେଖିପାରିବା 3 ବିଭକ୍ତକ 4ର ଘନ, ଆଉ ଏଟା ହେଉଛି କେତେ? 3 ବାଇ 4। ତ ୟାର ଘନମୂଳ ବାହାରୁଛି କେତେ? 3 ବାଇ 3 ବିଭକ୍ତକ 4। ତ ଅତଏବ 27 ବିଭକ୍ତକ 64 ଏକ ଘନ ଅଟେ। ଆମକୁ ଖାଲି ଏତିକି ବାହାର କରିବାକୁ କହିଛି। କ'ଣ କହିଛି ଆମକୁ? କହିଛି କେଉଁ ରାଶି କୌଣସି ପରିମେୟ ସଂଖ୍ୟାର ଘନ ଅଟେ। ନିମ୍ନୋକ୍ତ କେଉଁ ରାଶି କୌଣସି ପରିମେୟ ସଂଖ୍ୟାର ଘନ ଅଟେ। ଠିକ୍ ଅଛି, ତ 27 ବାଇ 64ଟା ଆମର ଗୋଟେ ପରିମେୟ ସଂଖ୍ୟାର ଘନ। ତାପରେ ଆମେ ଯିବା, ଦେଖ 125 ବାଇ 28। ତ 125 ବିଭକ୍ତକ 128ର ଘନମୂଳ, ଘନମୂଳ 3, 125 ବିଭକ୍ତକ 128। ତ ଏଠି ଦେଖ, ଏଠି 3, ଏଠି 5ର ଘନ, କିନ୍ତୁ 128, 128, 125ର ତ ଘନ ଅଛି ତ, କିନ୍ତୁ 128ର ଘନମୂଳ ନାହିଁ, ଘନମୂଳ ନାହିଁ, ଘନମୂଳ ନାହିଁ। ଠିକ୍ ଅଛି, ଘନମୂଳ ନାହିଁ। ତ ଏଠି ପ୍ରଶ୍ନଟା ଆମର କ'ଣ? ପ୍ରଶ୍ନଟା ଆମର କ'ଣ କହିଛି ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। କେଉଁ ରାଶିର କୌଣସି ପରିମେୟ ସଂଖ୍ୟାର ଘନ ଅଟେ? ପରିମେୟ ସଂଖ୍ୟାର ଘନ ଅଟେ, ପରିମେୟ ସଂଖ୍ୟାର ଘନ ଅଟେ। ଠିକ୍ ଅଛି, ତ ଏଠି ଆମେ ଦେଖିପାରୁଛେ କି ଏଠି ଆମର 128 କାହାରି ଘନ ନୁହେଁ, 128 କାହାରି ଘନ ନୁହେଁ। ତ ଆମେ କହିପାରିବା 125 ବିଭକ୍ତକ 128 ଏକ ଘନ ନୁହେଁ, ଏକ ଘନ ନୁହେଁ। ଠିକ୍ ଅଛି, ଏକ ଘନ ନୁହେଁ। ଠିକ୍ ଅଛି, ତାପରେ ଦେଖ, ତାପରେ ହେଉଛି ଆମର 216 ବିଭକ୍ତକ 729ର ଘନମୂଳ, ର ଘନମୂଳ। ତ ଆମର କେତେ ବାହାରିବ? ମାଇନସ୍ 216 ବିଭକ୍ତକ 729। ତ ଆମେ ଜାଣିଛୁ 216 କାହାର? 6ର ଘନ, ଆଉ 729 କାହାର? 9ର ଘନ। ତ ଏଟାକୁ ଆମେ ଲେଖିଦେଇପାରିବା ମାଇନସ୍ 6 ବିଭକ୍ତକ 9ର ଘନ ମାଇନସ୍ 6 ବାଇ 9। 6 ବାଇ 9ଟା ଏକ କ'ଣ? ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା। ଠିକ୍ ଅଛି, ତ ଆମେ ଏଠି ଲେଖିପାରିବା ଅତଏବ ମାଇନସ୍ 216 ବିଭକ୍ତକ 729 ଏକ ଘନ ଅଟେ, ଏକ ଘନ ଅଟେ। ଠିକ୍ ଅଛି, ତାପରେ ଆମେ ଆଇଭିଟାକୁ, ତାପରେ ଦେଖ ପ୍ରଶ୍ନ କ'ଣ କହିଛି, 250 ବିଭକ୍ତକ ର ଘନମୂଳ, ର ଘନମୂଳ। ଦେଖ, 3 250 ମାଇନସ୍ ବିଭକ୍ତକ 684, 684। ଠିକ ଅଛି। ତ ଦେଖ, ଆମେ ଏଟାକୁ ଏମିତି ଲେଖିପାରିବା, 125 ମାଇନସ୍ ଗୁଣନ 2, ଏଟା ହେଉଛି 3 4 2 ଗୁଣନ 2। ଠିକ ଅଛି। ତ 125 5ର, 6ର ହେଉଛି 216, 7ର ହେଉଛି କେତେ? ଓହୋ, ଏଠି ଭୁଲ ଲେଖା ହେଇଛି, 6 6 ହେଲେ 3। ଠିକ ଅଛି, ଏଠି ଭୁଲ ଲେଖା ହେଇଛି। ତ ଏଠି କେତେ? ମାଇନସ୍ 250 ବିଭକ୍ତକ 686, 250 ବିଭକ୍ତ 686 ହେଲେ ଏଟା ଆମେ 125 ଗୁଣନ 2, 143 ଗୁଣନ 2। ତ ଏଇ 2 2 ଯଦି ଆମେ କାଟିଦେବା ହେଲେ ଆମର ଏଠି କେତେ ହେବ? ଘନମୂଳ ଚିହ୍ନ ମାଇନସ୍ 125 343। ତ ଆମେ ଏଟାକୁ କ'ଣ ଲେଖିପାରିବା? ଘନମୂଳ ଚିହ୍ନ ମାଇନସ୍ 5ର ଘନ, ଆଉ ଏଟା ହେଉଛି 7ର ଘନ। ତ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା 5 ବାଇ 7ର ଘନ ବା ମାଇନସ୍ 5 ବାଇ 7। ଏଇଟା ହେଲା ଉତ୍ତର। ଠିକ ଅଛି, ଏଇଟା ହେଲା ଉତ୍ତର ମାଇନସ୍ 5। ତ ଅତଏବ ମାଇନସ୍ 250 686 ଏକ ଘନ ଅଟେ, ଏକ ଘନ ଅଟେ। ଠିକ ଅଛି, ଓକେ। ତ 0.8, ତ 0.8 ମାନେ କ'ଣ? 8/10, 8/10 ର ଘନମୂଳ, ଘନମୂଳ, ଘନମୂଳ ଦେଖ, ଘନମୂଳ ତମର ଏଠି 3 8/10। ଦେଖ, ଏଠି 3 8ଟା କେତେ? 2ର ଘନ, କିନ୍ତୁ 10ର ଘନମୂଳ, 10ର ଘନମୂଳ ହେବ ନାହିଁ, ହେବ ନାହିଁ। ଯଦି ବି ଆମେ ଘନମୂଳ ବାହାର କରିଦେବା, ସେଟା ଗୋଟେ ପରିମେୟ ସଂଖ୍ୟାରେ ହେବ ନାହିଁ। ତ ଆମେ ଏଠି ଲେଖିପାରିବା ଅତଏବ 0.8 ଏକ ଘନ, ଏକ ଘନ ନୁହେଁ, ଏକ ଘନ ନୁହେଁ। ଠିକ ଅଛି। ତାପରେ VI, VI ଟା କ'ଣ କହିଛି? 0.125। ଓକେ, ଠିକ ଅଛି। ତ 0.125କୁ ଆମେ କେମିତି ଲେଖିପାରିବା? 125 ବିଭକ୍ତକ 1000 ର ଘନମୂଳ, ର ଘନମୂଳ କେତେ? ଏଟା ଆମେ ଜାଣିଛେ 125 ବିଭକ୍ତକ 1000। ତ ଏଟା ଆମେ କ'ଣ ଲେଖିପାରିବା? 5ର ଘନ ବାଇ ବିଭକ୍ତକ 10ର ଘନ, ବା ଆମେ ଏଟାକୁ ଲେଖିପାରିବା 5 ବିଭକ୍ତକ 10 ର ଘନ। ତ କେତେ ହେଲା? 5 ବାଇ 10। ଏଇଟା ହେଲା ତୁମର ଉତ୍ତର, 5 ବାଇ 10। ଅତଏବ 0.125 ଏକ ଘନ ଅଟେ। ଠିକ ଅଛି। II 0.1331, 0.1331କୁ ଆମେ କେମିତି ଲେଖିପାରିବା? 1331 ବିଭକ୍ତକ 10,000 ର ଘନମୂଳ। ତ ଏଟାକୁ ଆମେ ଲେଖିପାରିବା 3 ଘନମୂଳର ଚିହ୍ନ 1331 ବିଭକ୍ତକ 1, 10,000। ତ ଆମେ ଜାଣିଛୁ ଏଇଟା ହେଉଛି 11ର ଘନ, କିନ୍ତୁ ଏଇଟା କାହାରି ଘନ ନୁହେଁ। 10,000 କାହାରି ଘନ ନୁହେଁ, କାହାରି ଘନ ନୁହେଁ, କାହାରି ଘନ ନୁହେଁ। ବା ଆମେ କହିପାରିବା 10,000ର ଘନମୂଳ ଏକ ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଯଦି ପୂର୍ଣ୍ଣ ସଂଖ୍ୟା ହେବ ନାହିଁ, ତା ମାନେ ସେ ଘନମୂଳଟା ଗୋଟେ ପରିମେୟ ସଂଖ୍ୟା ହେବ ନାହିଁ। ଠିକ୍ ଅଛି। ତ ଅତଏବ 0.1331 ଏକ ଘନ ନୁହେଁ।